ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7:30। ଆଜିର ନୂଆ ଭ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ମୁଇଁ ବି ଭଲ ଅଛେଁ। ବର୍ତ୍ତମାନ ମୁଇଁ ଘରେ ଅଛେଁ ତାହେଲେ ଆଉ ଆପଣମାନଙ୍କୁ ଭ୍ଲଗ ଦେଇ ନି ପାରବାର୍, ଭିଡ଼ିଓ ଦେଇ ନି ପାରବାର୍, ସେଥିର୍ଲାଗି କ୍ଷମା ମାଗୁଛେଁ, ଆପଣମାନେ କ୍ଷମା କରିଦେବେ। ଆଉ ଆଜି ମୁଇଁ ଦେଖିପାରୁଥିବ, ମୋର ଗେଟଅପ୍ ଜାଣି ଦେଖିକିରି ତ ଜାଣିପାରୁଥିବ, ବେଗ୍ ବୁଗାରେ କପଡ଼ା ଲତା ଭରିକିରି ସବୁ ରେଡ଼ି କରିଦେନ ଆଉ ଗାଡ଼ି ଚଲେଇ ଯିବାର ଅଛି। ଆଉ ଛୁଟି କରିକିରି ଆସିକିରି ତ ଘରେ ବି 20-22 ଦିନ ରହିଗନି। ତ ଏବେ ଯାଉଛେଁ ଗାଡ଼ି ଚଲେଇ। ତ ଆଜିଠାନୁ ଡେଲି ଭ୍ଲଗ୍ ଆସବା, ଆପଣମାନେ ଦେଖିପାରିବେ। ଆର୍ ଏନ୍ତା ପ୍ୟାର ସପୋର୍ଟ ସବୁଦିନ ଏନ୍ତା ଦଉଥିବେ, ଆଗକେ ଏନ୍ତା ଭଲ ଭଲ ଭିଡ଼ିଓ ବନେଇକିରି ଆପଣଙ୍କୁ ଦେଖେଇ ପାରମି। ଆଉ ମୋର୍ ପାଖେ ଟାଇମ୍ ବି ନେନ ଟିକେ, କାହିଁ ଆମର ହରଶଙ୍କରରୁ ଯେନ୍ ଖପ୍ରାଖୋଲ ଯାଏସି ବସ୍, ସେ ବସ୍ ପଲେଇଗଲାନ। ତ ମୋତେ ରୋଡ଼କେ ଯାଇକିରି ଲିଫ୍ଟ ମାଗିକିରି ଖପ୍ରାଖୋଲ ଯିବାର ଅଛି, ଆଉ ଖପ୍ରାଖୋଲନୁ ବସ୍ ବସିକି ଫେର୍ ବଲାଙ୍ଗୀର ଯିବାର ଅଛି। ତ ଟିକେ ହରବର ଅଛେଁ, ହେଥିଲାଗି ବେଶୀ କିଛି ଆଜ କହି ନି ପାରେନ। ଦେଖିପାରୁଥିବ, 20 ଦିନ ରହିଗଲା କର ଘରେ, ତାର୍ ମାନେ ଫ୍ୟାମିଲିକେ ଛାଡ଼ିକି ଯିବାର୍ ଲାଗି ତାର୍ ମାନେ ବହୁତ କଷ୍ଟ ଲାଗ୍ସି। ଫେର୍ ବି ଯିବାର୍ ପଡ଼ୁଛେ, କାଇଁ ଦୁଇ ପଇସା ନି କମାବାଲେ ପରିବାର ବି ତ ଚଲେଇ ନି ହୁଏ। ତ ଏଇଟା ମୋର୍ ବେଗ୍ ବୁଆ ରେଡ଼ି କରିଦେନ, ମୁଇଁ ବାହାରିକି ଯାଉଛେଁ। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ କରବେ। ଏନ୍ତା ନୂଆ ଜାଗାରେ ଭିଡ଼ିଓକେ ଦେଖାର ଲାଗି ବେଲ୍ ଆଇକନ୍କେ ଦବେଇ ଦେଇଥିବେ। ଚାଲ, ଆମେ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆମ ନନୀକେ ତ ପଚରାନି, ମୁଇଁ ଗାଡ଼ି ଚଲେଇ ଯାଉଛେଁ ବେଟା ବହିନୀ ନିଜ, ମୁଇଁ ପଇସା କମେଇ ଯିମି, ତୁମେ ନିଜ ତୁମେ ଘରେ ଥାଅ ବୋଲୁଥିଲା, ଆଉ ନିଜ ନିଜ ବୋଲୁଥିଲା। ଆଉ ମାଲିକ ବି ମୋତେ ବାର ବାର ଫୋନ୍ କରୁଛନ୍, ଜଲ୍ଦି ଆ, ଜଲ୍ଦି ଆ, ବହୁତ ଦିନ ଛୁଟି କରିଦେଲନ ବୋଲିକିରି। ତ ଭାଇ, ଏଇଟା ଜଷ୍ଟ ବାହାରିକିରି ମୁଇଁ ଘରୁ ଯାଉଛେଁ। ଟାଇମ୍ ଟିକେ ହେଇଗଲାନ, ତ ଏତେଲେ ଫଟାଫଟ ଟିକେ ବାହାରିକିରି ଗଲା ଯାକ। ଟାଇମ୍ ତ ଏବେ ସକାଳର 6 ବାଜିଛେ, ଆଉ ସେଲୁନ୍ ତ ନି ଖୋଲିଥାଏ ବୋଲେ ହେଲେ ସେଭିଂ ଫେଭିଂ ଟିକେ ହେଇଦେସି ବଇନି। ତ ମୁଇଁ କେବେ ସେଭିଂ ହେଇ ନି ହେବାର୍ କି ନି ବି ହେଇ ଜାନେ। ତ ଏଇଟା ମୋତେ ତୁମେ ଗୋଟେ କାଣା ପିଲା ଲୋକ ହେଇକିରି ସେଭିଂ କରି ହିଁ ନି ଜାନବାର୍, ଦେଖବ ମୁଇଁ କେନ୍ତା ସେଭିଂ କରିଦେମି ବୋଇଲେ ଯେ ଜିଲେଟ୍ ଗାର୍ଡ଼ ଗୋଟେ ଘିନି ଆନି, ଏଟା ମୋତେ ସେଭିଂ ଟିକେ କରିଦଉଛନ୍। ତ ସେଭିଂ ହେଇକିରି ଫଟାଫଟ ଗାଧିକିରି ମୋତେ ଜଲ୍ଦି ବାହାରି ଯିବାର ଅଛି ଏଠାନୁ। ଗାଧି ଗୁଧା କରି ତ ରେଡ଼ି ହେଇଗନି। ଏଟା କପଡ଼ା ଲତା ସବୁ ପ୍ୟାକିଂ କରବାର ଅଛି ବ୍ୟାଗ୍ରେ, ଫଟାଫଟ ଭରଲା ଯାକ, କାହିଁ ଟାଇମ୍ ନେଇନ। ବଲାଙ୍ଗୀର ଯାଇକିରି ବଲାଙ୍ଗୀରରେ ଟ୍ରେନ୍ ବସବାର ପଡ଼୍ସି, ତ ସେଥିଲାଗି ମୋର୍ ପାଖେ ଟାଇମ୍ ନେଇନ। ତ ଫଟାଫଟ ଏଟା କପଡ଼ା ଲତା ବ୍ୟାଗ୍ରେ ପ୍ୟାକିଂ କରାହଉଛେ, କାହିଁ ପ୍ୟାଣ୍ଟ, ସାର୍ଟ, ଲାଇସେନ୍ସ, ଆଧାର କାର୍ଡ଼ ସବୁ ଜିନିଷ ନେଇକିରି ଯିବାର ପଡ଼୍ସି। ତ ଫଟାଫଟ ଏଟା ପ୍ୟାକିଂ ଫ୍ୟାକିଂ କରିଦଉଁ ଫଟାଫଟ। ପଇସା ଗୋଟେ ପାଇଲ କାଁ ବୋ? କେତେ ଟଙ୍କା ପାଇଲ? 20 ଟଙ୍କା? ହଁ, ଠିକ୍ ଅଛେ। ଏଇଟା ଫଟାଫଟ ମୋର କପଡ଼ା ଲତା ବ୍ୟାଗ୍ରେ ପ୍ୟାକିଂ ହେଇଯାଉଛେ। ତ ପ୍ୟାକିଂ ହେଇ ସାରିଲା ପରେ ମୁଇଁ ଜଲ୍ଦି ବାହାରିବାର ପଡ଼ବା ଏଠାନୁ। କପଡ଼ା ଲତା ତ ପ୍ୟାକିଂ ହେଇଗଲା ବୋଇଲେ ଏବେ ନାସ୍ତା ନୁସ୍ତି ବି କରି ସାରିନିନ, ଏବେ ବାହାରିମି। ଟାଇମ୍ ବି 8:20 ହେଲା, କାଇଁ 8:40କେ ବସ୍ ଲାଗ୍ସି, ଗଭର୍ଣ୍ଣମେଣ୍ଟ ବସ୍ ଯେନ୍ ଆମର ଖଡ଼ିଆ ରୋଡ଼ରୁ ଆସି, ଖଡ଼ିଆ ରୋଡ଼ରୁ ବଲାଙ୍ଗୀର ଯାଏସି। ତ 8:40କେ ଖପ୍ରାଖୋଲ ଲାଗ୍ସି, ସେ ବସ୍ରେ ଜଲ୍ଦି ଯିବାର ଅଛି। ଥଉ ନବ ବର୍ଡ଼ର ଫୋର୍ଡ଼ର ନେ ମାଖାନ, କାଇଁ ଟାଇମ୍ ହେଇଗଲାନ, ଫେର୍ ବସ୍ ଫେଲ୍ ହେଇଗଲା, ଫେର୍ ବଲାଙ୍ଗୀର କିଏ ନେଇ। ଏଟା ମୋର୍ ଭାଇ ଗୋଟେ ଲିଫ୍ଟ ଦେଲା, ଯାଉଥିଲା ଖପ୍ରାଖୋଲ ବୋଇଲେ ଚାଲ ଭାଇ ଟିକେ ଛାଡ଼ିଦେବୁ ବୋଇନି। ତ ଏଟା ତାର୍ ସାଙ୍ଗେ ଯାଉଛେଁ। ଲିଫ୍ଟ ଦେଲା ତାମାନେ, ଏକଲା ଯାଉଥିଲା, ତ ହେଲେ ମୁଇଁ ବି ଟିକେ ଯିମି ବୋଇନି। ଏଇଟା ଆମର୍ ଗାଁରୁ ବାହାରିକି ବର୍ତ୍ତମାନ ଏଇଟା ଆମେ ଯାଉଛେଁ। ତ ଆମର୍ ଗାଁରୁ ଯେନ୍ତା ବାହାରିବ ସେନ୍ତା ଜଙ୍ଗଲିଆ ରାସ୍ତା ପଡ଼୍ସି, ଖପ୍ରାଖୋଲ ତକ୍ ଜଙ୍ଗଲିଆ ରାସ୍ତା ପଡ଼୍ସି। 5 କିଲୋମିଟର, ତାର ମାନେ 5 କିଲୋମିଟର ଏନ୍ତା ରାସ୍ତା ପଡ଼୍ସି। ଦେଖିପାରୁଥିବ ଲୋକେସନ୍ କେତେ ସୁନ୍ଦର ଦିଶୁଛେ। ତ ଫଟାଫଟ ଟିକେ ଯାଉଁ ବୋଲଛେ, ତାକେ ବି ଟିକେ ଜଲ୍ଦି ଯାଉଁଗା, ଟାଇମ୍ ହେଇଗଲା ନା ବୋଇନି। ବୋଇଲା ଠିକ୍ ଅଛେ, ଜଲ୍ଦି ଟିକେ ଯାଉଁ ବୋଇଲା, ଆର୍ ସେ ବି ଜଲ୍ଦି ବାହାରି ଯାଇଛେ। ଖପ୍ରାଖୋଲ ତ ପହଞ୍ଚିଗନି, ଆଉ ସେ ମୋର୍ ଭାଇ ବି ପଲେଇ ଗଲାନ, ମୋତେ ଆନି ଛାଡ଼ଲା ଆରୁ ତାମାନେ ଫେର୍ ରିଟର୍ନ କଲା। ତ ଏଇଟା ମୁନାକେ ଭେଟନି ବୋଲା ଟିକେ ପଚରଉଛେଁ, ବସ୍ ପଲାଲା ନା ବୋଲି। ବୋଇଲା ନାଇଁ, ଆର୍ 5 ମିନିଟ୍ ଅଛେ, ଚାଲ୍ ବସ୍ ଆସ୍ବା, ଯାଇଥା ବସ୍ ଷ୍ଟାଣ୍ଡକେ ବୋଇଲା। ତ ଏଇଟା ମୁଇଁ ବସ୍ ଷ୍ଟାଣ୍ଡକେ ଚାଲତେ ଯାଉଛେଁ, କହେତେ କହେତେ ବସ୍ ବି ପଲେଇ ଆସ୍ଲା। ଦେଖିପାରୁଥିବ, ଏସି ବସ୍ ହେ ଏଇଟା, ଖଡ଼ିଆ ରୋଡ଼ରୁ ବଲାଙ୍ଗୀରକେ ଚାଲସି ଏସି ବସ୍। ଏ ବସ୍ରେ ବସିକିରି ଏଇଟା ଏବେ ଯାଉଛେଁ। ସିଟ୍ ବି ମିଲିଗଲା, ତ ଆରାମସେ ବସିକିରି ଯାଉଛେଁ। ଖାଲି ଅଛେ, ବେଶୀ ପ୍ୟାସେଞ୍ଜର ବି ନାଇନ, ଖାଲି ଖାଲି ଅଛେ। ଇ ବସ୍ ପହଞ୍ଚାବା 11:30ରୁ 12 ବଜେ ଭିତରେ ଭିତରେ ପହଞ୍ଚେଇ ଦେବା ବଲାଙ୍ଗୀରକେ। ଆଉ ଟ୍ରେନ୍ ଅଛେ 12:40କେ ବତଉଛେ ଟ୍ରେନ୍ ବଲାଙ୍ଗୀର ଟୁ ଏର୍ଣ୍ଣାକୁଲମ। ତ ଯାଉଛେଁ ମୁଇଁ। ବସ୍ ପାଟନାଗଡ଼ ବସ୍ ଷ୍ଟାଣ୍ଡକେ ପହଞ୍ଚିଗଲା। ତ ଇନେ 10 ମିନିଟ୍ ଅଟକାସନ୍ ମାନେ, 10 ମିନିଟ୍ ପରେ ଫେର୍ ଏଠାନୁ ବାହାରିକିରି ଯିମା ବୋଇଲେ। ତ ଏଇଟା ପାଟନାଗଡ଼ ବସ୍ ଷ୍ଟାଣ୍ଡର ନଜାରା। ଫାଇନାଲି ବଲାଙ୍ଗୀର ବସ୍ ପହଞ୍ଚିଗଲା ନୂଆ ବସ୍ ଷ୍ଟାଣ୍ଡକେ। ଦେଖିପାରୁଥିବ, ବସ୍ରୁ ଏବେ ମୁଇଁ ଉତରୁଛେଁ। ତ ନୂଆ ବସ୍ ଷ୍ଟାଣ୍ଡ, ଟାଇମ୍ ହେଇଛେ 11:40, 11:40କେ ପହଞ୍ଚାଲା ଏଠାନକେ। ଆଉ ବସ୍ ଷ୍ଟାଣ୍ଡର ନଜାରା ଦେଖୁଛେଁ, ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ସୁନ୍ଦର ଦିଶୁଛେ, ଆଉ ସଫା ସୁତର ବି ବଢ଼ିଆ ଅଛି ଆର୍ ବହୁତ ବଢ଼ିଆ ଲାଗୁଛେ। ସବୁଆଡ଼େ ବସ୍ ମାନେ ଲାଗିଛେ। ଏନ୍ତା ବସ୍ ଷ୍ଟାଣ୍ଡ ହେଲେ କାଣା 2 ଘଣ୍ଟା 4 ଘଣ୍ଟା ବସଲେ ବି ବୋର୍ ନି ଲାଗେ, ବହୁତ ବଢ଼ିଆ ଲାଗ୍ସି।
ତ ଉପରେ ଗୋଟେ କ୍ୟାଣ୍ଟିନ୍ ଅଛେ, ଇନା ଖାନା ପିନା ଖାଇକି ରେଲୱେ ଷ୍ଟେସନ୍କେ ଯିମୁ। ପଳେଇ ଆସ୍ନୁ କ୍ୟାଣ୍ଟିନ୍କେ, ଖାନା ମଗେଇଛେଁ, ସାଦା ଖାନା ହେ, ସାଦା ମିଲ୍ସେ। ଖାନା ବି ବହୁତ ଟେଷ୍ଟି ଲାଗ୍ସି। ଶକ୍ତି କେଫେ ଲେଖା ହେଇଛେ। ତ ଏଇନା ଖାନା ଉନା ଖାଇ ଦେଇକିରି ଅଟୋ ଭଡ଼ା କରିକିରି ଫେର୍ ରେଲୱେ ଷ୍ଟେସନ୍କେ ଯିବାର ପଡ଼ବା। ଆଉ 12:40କେ ଟ୍ରେନ୍ ଅଛେ। ତ ଏବେ ଖାନା ଉନା ଖାଇ ଦେଇକିରି ଷ୍ଟେସନ୍କେ ଯିବାର ଅଛେ। ଯାଉଛେଁ, ଖାନା ଉନା ଖାଇସାରିକିରି ଏଇଟା ଅଟୋକେ ପଚରାମି କେତେ ଟଙ୍କା ନେବା ଯେ, କାହିଁ ଇନୁ 3-4 କିଲୋମିଟର ହେଇଯିବା ରେଲୱେ ଷ୍ଟେସନ୍। ବୋଲେ କେତେ ଟଙ୍କା ଯେ ପଚରେ ଦେଖୁଁ। କେତେ ଟଙ୍କା ନେବ ହଉ? 150 ଟଙ୍କା ବୋଲୁଛେ। ଦୁଇ ଜଣ ଗଲେ ବି 150, ତିନି ଜଣ ଗଲେ ବି 150, ଚାରି ଜଣ ଗଲେ ବି 150। ତ ଏଇନା 10 ମିନିଟ୍ ବାହାରେ ୱେଟିଂ କରି ଦେଖ, ଯଦି ଦୁଇ ଚାରି ଲୋକ ମିଳିଯିବେ ବୋଲେ କମ୍ ପଇସା ପଡ଼ବା, ଆଉ ନି ମିଳିବ ବୋଲେ ଏକଲା ହିଁ ପଳେଇ ଯିମୁ। କିଏ ତ ନି ମିଳିଲେ ଏକଲା ଏକା ବସିକି ଯିବାର ପଡ଼ବା ନା। ଫାଇନାଲି ପଳେଇ ଆସିନି ବଲାଙ୍ଗୀର ରେଲୱେ ଷ୍ଟେସନ୍। ଦେଖିପାରୁଥିବ ବଲାଙ୍ଗୀର ରେଲୱେ ଷ୍ଟେସନ୍ର ନଜାରା। ଆଗ ଏଇଟା ନି ବନିଥାଇ, ଗଲା ଥର ଯେନ୍ ଯାଇଥିନୁ ଆମେ, ତ ଏଇଟା ନି ବନିଥାଇ, ବନୁଥିଲା। ବନିଗଲା ପରେ କେତେ ସୁନ୍ଦର ଲାଗୁଛେ ଆର୍ ବହୁତ ସୁନ୍ଦର ଦିଶୁଛେ। ବନୁଛେ ତେଲ୍, ସଜା ହଉଛେ ତେଲ୍, ବହୁତ ସୁନ୍ଦର ଲାଗ୍ବା। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛେ ଯେ ରିଜର୍ଭେସନ୍ ନି କରିନ, ଯିବାଟା ଟିକେ କନଫର୍ମ ନି ହେଲା, ହେଥିଲାଗି ରିଜର୍ଭେସନ୍ କରି ନି ପାରିନ। ତ ଟିକଟ୍ କାଟବାର ପଡ଼ବା ଟିକଟ୍ କାଉଣ୍ଟରକେ ଯାଇକିରି। କାହିଁ ରିଜର୍ଭେସନ୍ କଲେ ବଢ଼ିଆ ଆସିଛେ, ବାକି ରିଜର୍ଭେସନ୍ ତ କରିନି ପାରି, ମୁସ୍କିଲ ହେଇଗଲା। ଚଲବା ଗୋଟେ ଥର। ଟିକଟ୍ଟା କାଟିକିରି ପ୍ଲାଟଫର୍ମ ଭିତରକେ ପଳେଇ ଆସିନି। ଦେଖିପାରୁଥିବ ଲେଖା ହେଇଛେ ବଲାଙ୍ଗୀର ଜଙ୍କସନ୍ ବୋଲିକିରି। ଆର୍ ଗୋଟେ ସମସ୍ୟା ହେଇଗଲା ଯେ 12:40କେ ଟ୍ରେନ୍ ଲାଗ୍ସି, ସେ ଟ୍ରେନ୍ ଲାଗ୍ବା ଆଜି 2:40କେ। ତ ମୋତେ ଏଇଠାନେ 2 ଘଣ୍ଟା ୱେଟିଂ କରବାର ପଡ଼ବା। ତ 2 ଘଣ୍ଟା ଟାଇମ୍ ପାସ୍ କର୍ମି, ବୁଲାବୁଲି କରିକି ଟାଇମ୍ ପାସ୍ କରିଦେମି। କାଁ କରାଯାଏ, ଟ୍ରେନ୍ ଲେଟ୍ ଅଛେ ପରେ 2 ଘଣ୍ଟା ତକ୍। ଆଉ ବଲାଙ୍ଗୀର ରେଲୱେ ଷ୍ଟେସନର ନଜାରା ଦେଖୁଥିବେ କେତେ ବଢ଼ିଆ ଅଛେ, ଆଉ ବାଦଲିଆ ପାଗ କରୁଛେ, ମସ୍ତ ଦିଶୁଛେ ପୁରା। ସଫା ସୁତର ବି ବଢ଼ିଆ ଅଛେ ବଲାଙ୍ଗୀର ରେଲୱେ ଷ୍ଟେସନ। ଏଥର ବାହାରେ ବନି ଯାଇଛେ ତ ଆଉ ଭଲ ଲାଗୁଛେ। ତ ଏବେ ଜେନେରାଲରେ ଦେଖମା ଭିଡ଼ ଭାଡ଼ କେନ୍ତା ଅଛି ଯେ, କାହିଁ ବହୁତ ଦୂରିଆ ଯିବାରଟା, ରିଜର୍ଭେସନ୍ କଲେ ଭଲ୍ ହେସି। ଜେନେରାଲରେ ସିଟ୍ ସୁଟା ମିଳିଯିବା ବୋଲେ ତ ଭଲ କଥା, ଆଉ ନି ମିଳିଲା ବୋଲେ ବହୁତ ପରିଶାନୀ ହେବାର ପଡ଼ବା। ଦେଖିପାରୁଥିବ ପ୍ଲାଟଫର୍ମର ନଜାରା। ଏଟା ବେଶୀ ଲୋକ ନାଇଁନ, କାହିଁ 2 ନମ୍ବର 3 ନମ୍ବରରେ ଟ୍ରେନ୍ ମାନେ ଲାଗୁଛେ, ତ ହେଥିର୍ଲାଗି 1 ନମ୍ବର ପ୍ଲାଟଫର୍ମରେ ବେଶୀ ଲୋକ ନାଇଁନ। ମୁଇଁ ବି ପଚରାନି, ଟ୍ରେନ୍ 3 ନମ୍ବରରେ ଲାଗ୍ବା ବୋଇଲେ, 3 ନମ୍ବର ନହେଲେ 2 ନମ୍ବରରେ ଲାଗ୍ବା ବୋଇଲେ। ତ ଆଗଡ଼େ ସିଢ଼ି ଅଛେ, ଚାଲିକିରି ମୁଇଁ ବି ପଲେଇ ଆସେ 2 ନମ୍ବରକେ। ଟ୍ରେନ୍ରେ ତ ବସିଗନି ବଲାଙ୍ଗୀର ଷ୍ଟେସନରେ, ଟାଟା ଏର୍ଣ୍ଣାକୁଲମ୍। ଆଉ ଟ୍ରେନ୍ ଛାଡ଼ିଦେଲାନ, ବର୍ତ୍ତମାନ 1 କିଲୋମିଟର ପଲେଇ ଆସିଲାନ ଷ୍ଟେସନରୁ। ତ ବହୁତ ଭିଡ଼ ଭାଡ଼ ଥିଲା, ହେଥିର୍ଲାଗି ବସବାର ଭିଡ଼ିଓ ବନେଇ ହେଲା, ଟ୍ରେନ୍କେ ଚଢ଼ବାର ଭିଡ଼ିଓ ବନେଇ ହେଲା। ଆଉ ଟ୍ରେନ୍ ଛାଡ଼ିଦେଲାନ, 1-1.5 କିଲୋମିଟର ପଲେଇ ଆସିଲାନ ଏଇଟା। ବାକି ବହୁତ ବଡ଼ ସମସ୍ୟାଟେ ହେଇଯାଇଛେ ଯେ ବହୁତ ଭିଡ଼ ଅଛେ, କେନ୍ତା କରି ଯିମୁ ଯେ ବହୁତ ଚିନ୍ତା ବି ଲାଗଲାନ, ତାର ମାନେ କେନ୍ତା କରି ଯିମୁ ଯେ ଏଇଟା ଗୋଟେ ମୁସ୍କିଲ ହେଇଗଲା। ଦେଖିପାରୁଥିବ, ଦେଖ, ଗୋଡ଼ ମଢ଼ାବାର୍ ଲାଗି ଜାଗା ନାଇନ, ବସବାଟା ତ ଦୂରର କଥା, ଗୋଡ଼ ମଢ଼ାବାର୍ ଲାଗି ବି ତାର ମାନେ ଜାଗା ଟିକେ ନାଇନ। କେନ୍ ହିସାବେ ଏଟା ଯିମୁ, କାଣା କର୍ମୁ ଯେ ମୋତେ ତ ଭାରି ଚିନ୍ତା ଲାଗଲାନ। ଦେଖୁଛ ଚଢ଼ବାର୍ ଜାଗାରେ ଦେଖ, ଲାଟ୍ରିନ୍ ବାଥରୁମ୍ ଆଡ଼େ ଦେଖ, ପୁରା ବହୁତ ଭିଡ଼ ଭାଡ଼ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଅଛୁ ଆମେ ବିଜୟୱାଡ଼ା ରେଲୱେ ଷ୍ଟେସନରେ। କାଣା କହେମି ଆମର ଦୁଃଖର କଥା, ଦେଖିପାରୁଥିବ ଏଇଟା ବିଜୟୱାଡ଼ା ଜଙ୍କସନ୍ ଲେଖା ହେଇଛେ। ତ ଆମେ ଯେନ୍ ଟ୍ରେନ୍ରେ ଆସୁଥିନୁ ଏର୍ଣ୍ଣାକୁଲମ୍, ଟାଟା ଏର୍ଣ୍ଣାକୁଲମ୍ ଟ୍ରେନ୍ରେ, ସେଠି ଟୋଟାଲି ଆସିନି ହେଲା। ବଲାଙ୍ଗୀରରୁ ପୁରା 8 ଘଣ୍ଟା ନନଷ୍ଟପ୍ ଠିଆ ଉଠିଦେଲା ବିଜୟନଗରମ ତକ ବୋଲକେ ବହୁତ ମୁସ୍କିଲ ହେଇଗଲା। ହେଥିର୍ଲାଗି ବିଜୟନଗରମରେ ଏଖା ଆମେ ଉତରି ଦେନୁ ଆଉ ବସ୍ ବସିକିରି ବିଶାଖାପାଟଣା ଆସ୍ନୁ। ବିଶାଖାପାଟଣାରେ ଲୋକାଲ୍ ଟ୍ରେନ୍ରେ ବସିକିରି ବିଜୟୱାଡ଼ା ପଳେଇ ଆସ୍ନୁ। ସେ ଟ୍ରେନ୍ ବିଜୟୱାଡ଼ା ତକ ଆସିଲା। ଆଉ ବିଜୟୱାଡ଼ାରେ ରେଲୱେ ଷ୍ଟେସନରେ ଉତରି ଦେଇକିରି ବସ୍ ଷ୍ଟାଣ୍ଡକେ ଯାଉଛୁଁ। ବସ୍ ଷ୍ଟାଣ୍ଡରେ ରେଷ୍ଟରୁମ୍ ଅଛେ, ତ ହେନକେ ଯାଇକି ଟିକେ ରେଷ୍ଟ ନେମା। ଆଉ ରାତିର୍ 10 ବଜେ ଅଛେ ନ୍ୟୁ ଦିଲ୍ଲୀ ତିରୁବନନ୍ତପୁରମ୍, ତ ହେତି ବସିକିରି ଯିମା। ଆଉ ବାକି ଟ୍ରେନ୍ରେ ବସିକିରି ଗଲେ ସିଟ୍ ଏଖା ନି ମିଲେ, କାଇଁ ଆମେ ତ ରିଜର୍ଭେସନ୍ ନି କରବା, ଯେନ୍ତି ଗଲେ ବି ଜେନେରାଲରେ ଯିବାର ପଡ଼ବା। ହେଥିର୍ଲାଗି ହେ ଟ୍ରେନ୍ ରେଖା ଯିମା ୱେନୁ। ଏଇଟା ବସ୍ ଷ୍ଟାଣ୍ଡକେ ପଳେଇ ଆସ୍ନୁ। ବିଜୟୱାଡ଼ା ବସ୍ ଷ୍ଟାଣ୍ଡର ନଜାରା ଦେଖିପାରୁଥିବ କେନ୍ତା ଦିଶୁଛେ ଯେ, ବହୁତ ସୁନ୍ଦର ଦିଶୁଛେ ଆର୍ ବହୁତ ବଡ଼ ବସ୍ ଷ୍ଟାଣ୍ଡ ହେ। ତ ଏନେ ବସ୍ ଷ୍ଟାଣ୍ଡ ଭିତରକେ ତ ପଳେଇ ଆସ୍ନୁ। ତ ଏନେ 200 ଟଙ୍କା ଦେବଲେ ଏସି ରୁମ୍ ମିଲ୍ସି, ବେଡ୍ ଦେବା, ଲାଟ୍ରିନ୍ ବାଥରୁମ୍ ସବୁ ଫେସିଲିଟି ରହେସି। ତ ହେଥିର୍ଲାଗି ହେନକେ ବସ୍ ଷ୍ଟାଣ୍ଡକେ ପଳେଇ ଯାଉଁ, ହେନେ ରହିଯିମା। କାଇଁ ଏବେ ଟାଇମ୍ ବି 9 ବାଜିଛେ ସକାଲର। ତ ଆରାମସେ 7-8 ଘଣ୍ଟା ଶୁଇମା। ଆଉ ଫେର୍ ଜେନେରାଲ ତ ଯିବାର ଅଛି, ତ ସିଟ୍ ଟିକେ ମିଳିଲେ ବସବାର୍ ଲାଗି ହେଲେ ବି ଠିକ୍ ହେବା ବଇନୁ। ଆର୍ ଏଇଟା ପଳେଇ ଆସ୍ନୁ। ତ ଏଇ ଯେନ୍ ସିଢ଼ି ଦିଶୁଛେ, ସିଢ଼ି ଉପରକେ ଚଢ଼ିକିରି ଯିମୁ, ଉପରେ ଲଜ୍ ଅଛେ। 200 ଟଙ୍କା ଦେବ ବୋଲେ 24 ଘଣ୍ଟା, ତାର ମାନେ ତାଙ୍କୁ 24 ଘଣ୍ଟା ତ ରହିବାର ନାଇଁନ, ବାକି 200 ଟଙ୍କା ନେବା ଏଖା। ଦେଖିପାରୁଥିବ, ହେଇ ଯେନ୍ ମୋର୍ ପଛ୍ ଆଡ଼େ ଦିଶୁଛେ, ଏଇଟା ସବୁ ଲଜ୍ ମାନେ ଛଅ ସାତଟା ଅଛି। ତାର ମାନେ ସାଧାରେ ଶୋଇବ ବୋଲେ ଖାଲି ଫ୍ୟାନ୍ ଲାଗ୍ବା, 150 ଟଙ୍କା, ଆଉ ଏସିରେ ଶୋଇବ ବୋଲେ 200 ଟଙ୍କା। ତ ଆମେ ଏସିରେ କଟେଇ ଦେମୁ ନ, 200 ଟଙ୍କା 50 ଟଙ୍କାର କଥା ବୋଲିକିରି ଏଟା ପଲେଇ ଆସନି। ଆଧାର କାର୍ଡ଼ ଯେନ୍ଟା ଗୋଟେ ବି ଦେଖାବାର ପଡ଼୍ସି, ID proof ତାର ମାନେ। ତ ଆଧାର କାର୍ଡ଼ ଦେଲେ ବି ଚଳି ଯାଏସି। 200 ଟଙ୍କା ଲେଖା ନେବା, ଦୁଇ ଜଣକେ 400 ଟଙ୍କା ନେବା। ତ ଦେଇଦୁଆ ଦେନୁ ଆଉ ଯାଉଛୁଁ ବେଡ୍ ଦେଖାବା ଆମରଟା କେନ୍ଟା ଦେବା ଯେ। ତ ଭିତରେ କେନ୍ତା ରହିସି ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ତ ଭିତରେ ଏଇଟା ଏନ୍ତା ରହିସି, ଦୁଇ ଥାକ କରି ରହିସି। ଏଇଟା ନର୍ମାଲଟା ଆଉ ଆଗକେ ଗଲା ଏଟା ଏସି ବାଲା। ଏଇଟା ଏସି ବାଲା ଦେଖ, 200 ଟଙ୍କା ଲେଖା ବି ହେଇଛେ। ତ ଦୁଇ ଥାକ କରିଥିସି, ଦୁଇ ଦୁଇଟା ତାର ମାନେ ଡବଲ ଡବଲ ଥିସି। ଇଆଡ଼େ ଗୋଟେ ସାଇଡ଼େ ଗୋଟେ, ଇଆଡ଼େ ଗୋଟେ ସାଇଡ଼େ ଗୋଟେ, ଡବଲ ଡବଲ ଥିସି। ତ ଏଇଟା ଆମକୁ ଉପରଟା ଦେଲା, ଏଇଟା ଦେଖେଇଦେଲା। ଆଉ ଏଟା ଲକର୍ ବି ଅଛେ, ତାଲା ଚାବି ଅଛେ, ହେନେ ବେଗ୍ ବୁଗା ଭରିକିରି ଯେନ୍ ଆଡ଼େ ଗଲେ ବି ଚଲବା। ଏଇଟା ଏବେ ବସ୍ ଷ୍ଟାଣ୍ଡ। ଗାଧି ଗୁଧା କରି ତ ଫ୍ରେଶ୍ କରି ପଲେଇ ଆସିନିନ। ତ ଟାଇମ୍ ଏବେ 10 ବାଜିଛେ। ଅଧା ଘଣ୍ଟା ଘଣ୍ଟେ ଗୁନ୍ଦଲେ ଗୁନ୍ଦଲା ହେଇ ଦେଇକିରି ତଲକେ ଯାଇକିରି କ୍ୟାଣ୍ଟିନ୍ ବି ଅଛେ, ଖାନା ଉନା ଖାଇ ଦେଇକିରି ଆସିକିରି ଶୁଇମୁ। ଆଉ 5-6 ବଜେ ଆଡ଼େ ଉଠିକିରି ଫେର୍ ରେଲୱେ ଷ୍ଟେସନ୍କେ ଯିମୁ। କାଏଁ ସେ ଟାଟା ଏର୍ନାକୁଲମରେ ଏତେ ତକଲିଫ ହେଲା, ଖାଡ଼େ ଖାଡ଼େ ପୁରା ଗୋଡ଼ ହାତ ଦୁଖେଇଗଲା, ସେଥିର୍ ଲାଗି ବୋଲିକିରି। ଚାଲ କିଛି କଥା ନାଇଁ, ବେଲେ ଭେଲ୍ ଲେଟ୍ ହେବା କି ଦିନେ ଭେଲ୍ ଲେଟ୍ ହେବା, ଅଟକି ଦଉଁ ଆର୍ ଆରାମସେ ଅଲଗା ଅଲଗା ଟ୍ରେନ୍ରେ ବଦଲି ବଦଲି ଗଲେ ଠିକ୍ କରି ଯାଇପାରମୁ ବୋଇନୁ। ଆରୁ ତାର୍ ମାନେ ଆମେ ସେ ଟ୍ରେନ୍ରେ ଡାଇରେକ୍ଟ ନେଇ ଯାଇନ। ବିଜୟୱାଡ଼ାରେ ତ ଆମେ 11:40ରେ ବସ୍ମୁ ନ୍ୟୁ ଦିଲ୍ଲୀ ତିରୁବନନ୍ତପୁରମ୍ ଟ୍ରେନ୍। ତ ଆମ ଯେନ୍ ଜାଗାରେ ଉତରିମୁ ସେ ପାଖ ପାଖକେ ପଲେଇ ଆସ୍ଲୁନ। ଇହାଦେ ପଡ଼ବା ଆଲୁଆ ରେଲୱେ ଷ୍ଟେସନ୍, ତାରପରେ ଏର୍ନାକୁଲମ ଟାଉନ୍ ପଡ଼ବା। ତ ରାତିରେ 11 ବଜେ ଚଢ଼ଲା, ଭିଡ଼ିଓ ବନେଇ ନାଇଁ ହେଲାନ। ଆଉ ସିଟ୍ ମିଲିଗଲା ଏଇଠି, ଏତେ ଭିଡ଼ ଭାଡ଼ ନି ଥାଇ, ଆରାମସେ ସିଟ୍ ମିଲିଗଲା। ଉପରେ ବସିକରି ଶୁଇ ଶୁଆ କରି ତାରମାନେ ଆଡ଼ଜଷ୍ଟ କରିକି ପଲେଇ ଆସ୍ଲୁ, ଭଲ୍ ଲାଗଲା। ଆଉ ଯେନ୍ ଏର୍ନାକୁଲମ କି ଟାଟା ଏର୍ନାକୁଲମରେ ହଉଥିନୁ, ହେତି ହେଇଥିଲେ ପୁରା ଆମର ହାଲତ ବେହାଲ ହେଇଯାଇଥିଲା। ବଲାଙ୍ଗୀରରୁ ବିଜୟନଗରମ ତକ ତାର ମାନେ ସିଟ୍ ନି ମିଲେ ବୋଲେ ଭାବୁନ୍, ଖାଡ଼େ ଖାଡ଼ ଆସ୍ନୁ, ତାର ମାନେ ଟୋଟାଲି ସିଟ୍ ଏକା ନି ମିଲି, ହେଥିର୍ଲାଗି ବାଧ୍ୟ କରି ଉତରି ଦେନୁ। ଆଉ ଆମକୁ 12 ଘଣ୍ଟା ଲେଟ୍ ଲାଗଲା, ତାର ମାନେ 12 ଘଣ୍ଟା ଲେଟ୍ରେ ପହଞ୍ଚୁଛୁଁ। ତ ଆର୍ ଗୋଟେ ଜିନିଷ ଆପଣଙ୍କୁ ଦେଖଉଛେଁ, ଦେଖ, ଏବେ ଏଇଟା ହେବା ଆଲୁଆ ରେଲୱେ ଷ୍ଟେସନ୍। ତ ସାଫା ସୁତର ଦେଖୁନ୍, କେତେ ସାଫା ସୁତର ଅଛି ଯେ, ନା କେନା ବୋତଲଟେ ପଡ଼ିଛେ କି ଜରି ଗୋଟେ ପଡ଼ିଛେ କି କାଣା ଅଛି କି କେଚଡ଼ା ଅଛି। ଦେଖ ପ୍ଲାଟଫର୍ମକେ ଦେଖ ଆର୍ ପଟରିକେ ଦେଖ, ତାର ମାନେ କେତେ ସାଫା ସୁତର ଯେ ଦେଖ, କେତେ କ୍ଲିନ୍ ଦିଶୁଛେ। ତାର ମାନେ କେରଲାର ଇଟା ଗୋଟେ ତାର ମାନେ ଭଲ୍ ଲାଗ୍ସି କେରଲାରେ ଯେ railway station, platform, bus station ତାର ମାନେ ଅସଫା ନି ସବୁଠାନେ ସାଫା ସାଫା ସୁତରରେ ଏକ ନମ୍ବର ତାର ମାନେ କେରଲା, ଦେଖିପାରୁଥିବ ଏଟା। ଆର୍ ଗୋଟେ ଜିନିଷ, ତାମିଲନାଡ଼ୁ ଛାଡ଼ିକିରି ଯେନ୍ତା କେରଲା ଭିତରକେ ଟ୍ରେନ୍ ପଶି ଆସି, ତ ପୁଲିସ ବାଲେ ମାନେ ଚଢ଼ିକିରି ସବୁ ବେଗ୍ ମାନଙ୍କୁ ଟାମଡ଼ା ହାତଲା କରୁଛନ୍, ଭାଇଲ କିଏ ଭାଙ୍ଗ ନଉଛେ, ଗୁଟକା ନଉଛେ, କିଏ ଅନ୍ୟ କାଣା ନଉଛେ କାଁ ବୋଲିକିରି। କାଇଁ କେରଲାରେ ଭାଙ୍ଗ ଗୁଟକା ଏସବୁ ଜିନିଷ ବନ୍ଦ ଅଛେ ତାର ମାନେ। ଫାଇନାଲି ଆମେ ଏଟୁମାନୁର ପହଞ୍ଚି ଗନୁ। ଆଉ ଆମେ ଯେନ୍ ଜାଗାକେ ଆସବାର କଥା ସେ ଜାଗାକେ ପହଞ୍ଚି ଗନୁ ପୁରା। ଆଉ ଆମକୁ 36 ଘଣ୍ଟାରେ ତ ପହଞ୍ଚି ଯାଏସୁଁ, ଲେକିନ୍ ଏଥର 12 ଘଣ୍ଟା ଏକ୍ସଟ୍ରା ଲାଗଲା ତାର ମାନେ। ତ ଏଥର ଲାଗଲା 48 ଘଣ୍ଟା ପହଞ୍ଚିବାର ତକ୍। ତ ଏଇଟା ହଉଛେ ଏଟୁମାନୁର ରେଲୱେ ଷ୍ଟେସନ୍। ଇନୁ ବାହାରକେ ଯାଇକିରି ଅଟୋ ବସିକିରି ଆମର ଅଫିସ୍କେ ଯିମୁ। ଆମେ ଯେନ୍ ଆମର ଗାଡ଼ି ଘୋଡ଼ା ରହେସି, ମାଲିକ ଘର, ତ ସେନକେ ଯିବାର ଅଛେ। ସେଇଟା ଲେଖା ହେଇଛେ, ଦେଖିପାରୁଥିବ, ଏଟୁମାନୁର ବୋଲିକିରି। ତ ଏଇନା ଫାଇନାଲି ଆମେ ଏଟୁମାନୁର ପହଞ୍ଚି ଗନୁ। ଏବେ ରେଲୱେ ଷ୍ଟେସନର ବାହାରକେ ଯାଇକିରି ଅଟୋ ବସିକିରି ଯିବାର ଅଛି। ତ ଏଇଠାନୁ 3 କିଲୋମିଟର ହେସି ଆମର ଅଫିସ୍କେ। ଅଟୋବାଲା ନେବା 150 ଟଙ୍କା। ତ ଏଇଟା ଅଛି ସିଢ଼ି, ସିଢ଼ିରେ ଚଢ଼ିକିରି ଯିମୁ ଇହାଦେ। ତ ଯାହା ବି ହଉ, 48 ଘଣ୍ଟା ସଫର କଲା ପରେ ପହଞ୍ଚିଗନୁ ଚକର। ଆଉ ଗୋଟେ ଶିକ୍ଷା ମିଲିଗଲା ଯେ ଆଉ ଯେଭେ ବି ଆସିଲେ ରିଜର୍ଭେସନ୍ ନିକଲେ ଆସବାଟା ନିସେ, ବହୁତ ତକଲିଫ ଏ। ଜେନେରାଲ ଆବାଟା ଏତ୍କି ଦୂର ବହୁତ ଟେନସନ୍ ଏ। ବାହାରକେ ତ ପଲେଇ ଆସ୍ନୁ। ଇଟା ହଉଛେ ଅଟୋ ଷ୍ଟାଣ୍ଡ। ଅଟୋ ମାନେ ଗୁଠେ ବି ନାଇଁ, ଗୋଟେ ରିଜର୍ଭ ପଲେଇ ଯାଉଛେ। ତ ଏଇନା 2-4 ମିନିଟ୍ ୱେଟିଂ କଲେ ତ ମିଲିଯିବା, କାହିଁ ଅଟୋ ମାନେ ଆସୁଥିସି ନ, ତ ବସିକିରି ପଲେଇ ଯିମୁ। ଆଉ ଫାଇନାଲି ଆମେ ଖପ୍ରାଖୋଲରୁ କେରଲା ପହଞ୍ଚି ଗନୁ। ଆଉ ଫେର୍ ଆମେ ନେକ୍ସଟ ଭିଡ଼ିଓରେ ମିଲମା। ଇ ଭିଡ଼ିଓ ଏତ୍କି ତକ୍ ବନବା। ଜୟ ହିନ୍ଦ ସାଙ୍ଗମାନେ।